ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସଂସଦୀୟ ବୋର୍ଡର ନିଷ୍ପତ୍ତି ପରେ ସୁଜିତ କୁମାରଙ୍କ ନାଁ ଘୋଷଣା ହୋଇଛି। ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଉ କିଛି ସମୟ ପରେ ପ୍ରାର୍ଥୀପତ୍ର ଦାଖଲ କରିବେ ସୁଜିତ କୁମାର। ବିଧାନସଭାରେ ନାମାଙ୍କନ ଭରିବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟମାନେ ତେବେ ସାମିଲ ହେବେ। ସୁଜିତଙ୍କର କାର୍ଯ୍ୟକାଳ ବର୍ତ୍ତମାନ ଯଦି କହିବା, 2026 ମସିହା ଏପ୍ରିଲ 2 ତାରିଖରେ ଶେଷ ହେବ। ସେପ୍ଟେମ୍ବର 6 ତାରିଖରେ ରାଜ୍ୟସଭା ସାଂସଦ ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ। ତାପରେ ସେ ବିଜେପିରେ ଯୋଗ ଦେଇଥିଲେ। ପୂର୍ବରୁ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ଏହାପରେ ବିଜେପି ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇଥିଲା। ଡିସେମ୍ବର 20ରେ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ପାଇଁ ଡିସେମ୍ବର 3ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। 10 ତାରିଖ ନାମାଙ୍କନର ଶେଷ ତାରିଖ ଅଛି। 11ରେ ନାମାଙ୍କନ ଯାଞ୍ଚ ଏବଂ 13ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଛି। ସୁଜିତ କୁମାର ବିଜେପି ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ବିଧିବଦ୍ଧ ଭାବେ ତାଙ୍କ ନାଁ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ସଂସଦୀୟ ବୋର୍ଡର ନିଷ୍ପତ୍ତି ପରେ ସୁଜିତ କୁମାରଙ୍କ ନାଁ ଘୋଷଣା କରାଯାଇଛି। ତେବେ ଆଉ କିଛି ସମୟ ପରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ, ବିଧାନସଭାରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ରହିବେ। ସୁଜିତଙ୍କ କାର୍ଯ୍ୟାଳୟ 2026 ମସିହା ଏପ୍ରିଲ 2 ତାରିଖରେ ଶେଷ ହେବ ଏବଂ ଆମେ ଆପଣଙ୍କୁ କହି ରଖୁଛୁ, 2024 ସେପ୍ଟେମ୍ବର 6 ତାରିଖରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ତା ସହିତ ରାଜ୍ୟସଭା ସଦସ୍ୟ ପଦ ମଧ୍ୟ ଛାଡ଼ିଥିଲେ। ତାପରେ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ମମତା ମହନ୍ତ ଯେମିତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ତାଙ୍କୁ ରାଜ୍ୟସଭା ସଦସ୍ୟ ହିସାବରେ ପୁଣି ଥରେ ରାଜ୍ୟସଭାକୁ ପଠାଯାଇଛି ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟ 2026ରେ ଶେଷ ହେଉଛି। ସେ ସମାନ ଷ୍ଟ୍ରାଟେଜି, ସମାନ ପ୍ରକ୍ରିୟା ଏଥର ଦେଖିବାକୁ ମିଳିବ ସୁଜିତ କୁମାରଙ୍କ କ୍ଷେତ୍ରରେ ଏବଂ ସୁଜିତ କୁମାରଙ୍କ ନାଁ ଦଳ ତରଫରୁ ଘୋଷଣା କରାଯାଇସାରିଛି। ବିଧିବଦ୍ଧ ଭାବେ ବିଜେପି ତରଫରୁ ସୁଜିତ କୁମାରଙ୍କ ନାଁ ଘୋଷଣା କରାଯାଇଛି। ଆଉ କିଛି ସମୟ ପରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ବର୍ତ୍ତମାନ ନଜର ରହିଛି ନାମାଙ୍କନ ପତ୍ର ଦାଖଲ କରିବା ପରେ ତାଙ୍କର ଟର୍ମ ଉପରେ, କାରଣ 2026 ମସିହା ଏପ୍ରିଲ 2 ତାରିଖରେ ତାଙ୍କ ଟର୍ମ ଶେଷ ହେବ ଏବଂ ତାପରେ ପରେ ପୁଣି ଥରେ ସଂଖ୍ୟା ସାମ୍ନାକୁ ଆସିବ। ବର୍ତ୍ତମାନ ଯେହେତୁ ବିଜେଡିକୁ ମାତ କରିବା ପାଇଁ, ଧରାଶାୟୀ କରିବା ପାଇଁ ବିଜେପି ସମସ୍ତ ପ୍ରକାର ଷ୍ଟ୍ରାଟେଜି ଆପଣାଉଛି ଏବଂ ସେହି କ୍ରମରେ ଆମେ ଦେଖୁଛେ ସୁଜିତ କୁମାର ବିଜେପି ରାଜ୍ୟସଭା ପ୍ରାର୍ଥୀ ପୁଣି ଥରେ ହୋଇଛନ୍ତି ଏବଂ ଏଥର ଦଳ ପରିବର୍ତ୍ତନ ହୋଇଛି ଏବଂ ସିଟ୍ ସମାନ ଅଛି, ଲୋକ ସମାନ ଅଛନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଉ କିଛି ସମୟ ପରେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ନୋମିନେସନ ନିଜର ଫାଇଲ କରିବାକୁ ଯିବେ ସୁଜିତ କୁମାର ଏବଂ ପୁରା ପ୍ରକ୍ରିୟା କ'ଣ କେମିତି କରାଯିବ, ସେ ସମୟରେ କିଏ ଉପସ୍ଥିତ ରହିବେ?
ଯାହା ବର୍ତ୍ତମାନ ସୂଚନା ରହିଛି, ଦଳର ବରିଷ୍ଠ ନେତା ପ୍ରଦୀପ ନାୟକ ସେ ସୂଚନା ଦେଇ କହିଛନ୍ତି, ଯେତେବେଳେ ସୁଜିତ କୁମାର ନାମାଙ୍କନ ଭରିବେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, 30 ବିଧାୟକ ସେ ନାମାଙ୍କନ ଭରିବା ସମୟରେ ଉପସ୍ଥିତ ରହିବେ। ଚାରୋଟି ସେଟ୍ କିଣାଯାଇଛି, ନାମାଙ୍କନ ଫର୍ମ କିଣାଯାଇଛି ଏବଂ ଯେତେବେଳେ ମମତା ମହନ୍ତଙ୍କ ସମୟରେ ଦେଖିଛେ ଯେ କିଭଳି ଭାବରେ ଜଗନ୍ନାଥ ପ୍ରଧାନ ଜଣେ ଡୋମି କ୍ୟାଣ୍ଡିଡେଟ୍ ଭାବରେ ନାମାଙ୍କନ ଭରିଥିଲେ, କିନ୍ତୁ ସୁଜିତ କୁମାରଙ୍କ କ୍ଷେତ୍ରରେ ସେଭଳି ହେବ ନାହିଁ ବୋଲି ନିଜେ ପ୍ରଦୀପ ନାୟକ ସୂଚନା ଦେଇଛନ୍ତି। କିନ୍ତୁ କଥା ହେଉଛି ଯେ ସୁଜିତ କୁମାରଙ୍କୁ କାହିଁକି ବାଛିଲା ଭାରତୀୟ ଜନତା ପାର୍ଟି ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, କାହିଁକି ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା? ତେଣୁ ସେ ସଂକ୍ରାନ୍ତରେ ସିଧାସଳଖ ପ୍ରଦୀପ ନାୟକ କହିଛନ୍ତି ଯେ ସେ ଜଣେ ଜ୍ଞାନୀଗୁଣୀ ବ୍ୟକ୍ତି ଏବଂ ତାଙ୍କର ସିଏ ରାଜ୍ୟସଭାକୁ ପୂର୍ବରୁ ଯାଇଥିଲେ, ତାଙ୍କର ଅଭିଜ୍ଞତା ରହିଛି, ଅନୁଭୂତି ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ବାଛିଛି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ହେଉଛି, ମମତା ମହନ୍ତ ବିଜେଡ଼ି ଛାଡ଼ିଲେ, ବିଜେପିରେ ଯୋଗଦେଲେ, ତାପରେ ରାଜ୍ୟସଭା ଗଲେ। ସୁଜିତ କୁମାର ଅନୁରୂପ ଭାବରେ ସେଇ ଫର୍ମାଟ୍ ଆପଣେଇଲେ ବା ସେଇ ବ୍ୟବସ୍ଥା ଅନୁସାରେ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ, ବିଜେଡ଼ି ଛାଡ଼ିଲେ ଏବଂ ଯାଉଛନ୍ତି ରାଜ୍ୟସଭା ପାଇଁ। କୋଭିଡ ସମୟରେ, ମୁନା ଖାଁଙ୍କ ସମୟରେ ସେ ଗୋଟିଏ ସମୟରେ ଯାଇଥିଲେ ରାଜ୍ୟସଭାକୁ। ତେଣୁ ତାଙ୍କର ମଧ୍ୟ ପ୍ରତିଷ୍ଠା ପତିଆରା, ସେ ଜଣେ ଜ୍ଞାନୀଗୁଣୀ ଏବଂ ବିଶେଷ କରିକି ତାଙ୍କର ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁ ଆଧାରରେ ତାଙ୍କୁ ବିଜେଡ଼ି ବାଛିଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଠି ବିଜେପି ସରକାର ଆସିଲା ଏବଂ ବିଜେପି ସରକାର ବହୁମତରେ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇ ଆସିଲା ସରକାରକୁ, ତେଣୁ ସୁଜିତ କୁମାରଙ୍କୁ ବାଛିଛି ବିଜେପି ଏବଂ ସେ ବିଜେଡ଼ି ଛାଡ଼ିଛନ୍ତି। କିନ୍ତୁ କଥା ହେଉଛି, ଏହାକୁ ନେଇକି ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିବ, ବିଜେଡ଼ି ବିଜେପି ଭିତରେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିବ। କିନ୍ତୁ କଥା ହେଉଛି, କେତେ ଲାଭ ଦେଉଛନ୍ତି ସୁଜିତ କୁମାର ଭାରତୀୟ ଜନତା ପାର୍ଟିକୁ? କାରଣ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ
ଆମେ କହିବା, ଏଥର ବ୍ୟକ୍ତି ସମାନ ଅଛନ୍ତି, ପୋଜିସନ ସମାନ ଅଛି, କିନ୍ତୁ ତା ସହିତ କେବଳ ଚିହ୍ନ ପରିବର୍ତ୍ତନ ହୋଇଛି। ପୂର୍ବରୁ ବିଜେଡିର ବ୍ରାଣ୍ଡରେ ସେମାନେ ଯାଇଥିଲେ, ବର୍ତ୍ତମାନ ବିଜେପିର ନାଁ ଏବଂ ଚିହ୍ନକୁ ନେଇକି ଆଗକୁ ଯିବେ ଦୁଇ ନେତା। ଏବଂ ପ୍ରଥମେ ମମତା ମହନ୍ତ ଯାଇଥିଲେ, ତାଙ୍କର ବର୍ତ୍ତମାନ ତାଙ୍କ ଅନୁସରଣ କରିବେ ସୁଜିତ କୁମାର। ଯଦି କହିବା, ତାହେଲେ ଏହାକୁ ଲଙ୍ଗ ଟର୍ମରେ ଆମେ କେମିତି କ'ଣ ଦେଖିବା? ଏହାର ଦଳର ଷ୍ଟ୍ରାଟେଜି କ'ଣ ଶୋ କରିବ? ଲୋକଙ୍କ ପାଖକୁ ମେସେଜ କ'ଣ ଯିବ? ତୃଣମୂଳ ସ୍ତରରେ ମେସେଜ କ'ଣ ଯିବ?
ଏଠୁ ଦୁଇଟି କଥା ସ୍ପଷ୍ଟ ରୂପରେ ବାରି ହୋଇ ପଡୁଛି। ଭାରତୀୟ ଜନତା ପାର୍ଟିର ନେତା ଥିଲେ।
ଭାରତୀୟ ଜନତା ପାର୍ଟିର ଅନୁଭବୀ ଅଭିଜ୍ଞ ନେତା ରହିଥିଲେ ଏବଂ ଅନେକଙ୍କ ନାଁ ମଧ୍ୟ ମନମୋହନ ସାମଲଠୁ ଆରମ୍ଭ କରି ଅନେକ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ ସେମାନେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟସଭାକୁ ଯିବେ ଏବଂ ସେଠି ମଧ୍ୟ ଦବଦବା ଜାହିର କରିବେ। କିନ୍ତୁ ବିଜେପି ଯାହା ନିଷ୍ପତ୍ତି ନେଲା, ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ରହିଛି, ରାଜ୍ୟ କମିଟି ରହିଛନ୍ତି, ରାଜ୍ୟର ନେତୃମଣ୍ଡଳୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ତେଣୁ ଯାହା ବର୍ତ୍ତମାନ ନୀତିଗତ ନିଷ୍ପତ୍ତି ହେଲା ଯେ ପ୍ରଥମ ଟାର୍ଗେଟ୍ ହେଉଛି କିନ୍ତୁ ବିଜେଡିକୁ ଚେକ୍ ଦେବେ ଏବଂ ରାଜ୍ୟସଭାରେ ସେମାନଙ୍କର ସଂଖ୍ୟା ବଢ଼ିବ ଏବଂ ଏଭଳି ଭାବରେ ସେ ବିଜେଡିକୁ ଚେକ୍ ଦେବେ ଯେଉଁଥିରେ ବିଜେଡିର କ୍ଷତି ହେବ, ବିଜେପିର ଲାଭ ହେବ। କାହିଁକି ନା ବିଜେପି ଯଦି ଆମେ ଦେଖିବା, ଚେୟାରମ୍ୟାନ୍ କଥା କହିବା, ପଞ୍ଚାୟତ ସମିତି କଥା କହିବା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଥା କହିବା, ସବୁଥିରେ ବିଜେଡି ଆଗରେ ରହିଛି, ଭୋଟ ପରସେଣ୍ଟେଜରେ ବିଜେଡି ଆଗରେ ରହିଛି, କିନ୍ତୁ ସଂଖ୍ୟାରେ ବିଜେପି ରହିକି ଏଠି ସରକାର କରିଛି। କିନ୍ତୁ ସେଇ ଅନୁପାତରେ ବିଜେପିର ସଂଗଠନକୁ କିଭଳି ଭାବରେ ବୃଦ୍ଧି କରିହେବ, ବିଜେପି ଆହୁରି ଗ୍ରୋ କରିବ, ରାଜ୍ୟରେ ଗୋଟେ ଦୀର୍ଘ ବର୍ଷ ଧରି ଶାସନ କ୍ଷମତା ରହିବ, ତେଣୁ ସେ ନେଇକି ଦଳର ହାଇ ଯେଉଁମାନେ ଅଛନ୍ତି ଉଚ୍ଚ ନେତୃତ୍ୱ, ତେଣୁ ସେମାନେ ଚିନ୍ତା କରି, ସଂସଦୀୟ ବୋର୍ଡ଼ ଚିନ୍ତା କରିକି ଏଭଳି ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି। କିନ୍ତୁ ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ଆପଣ ଦେଖିଛନ୍ତି 24 ବର୍ଷ କାଳ ବିଜେଡି କ୍ଷମତାରେ ରହିଲା ଏବଂ ପ୍ରତ୍ୟେକ ସମୟରେ କଂଗ୍ରେସର ତୁଙ୍ଗ ନେତାମାନଙ୍କୁ ନିଜ ଦଳକୁ ନେଲା, କଂଗ୍ରେସକୁ ଭାଙ୍ଗିଲା ଏବଂ କଂଗ୍ରେସର ନେତାମାନଙ୍କୁ ନେଇକି ବିଜେଡି ବହୁତ ଶକ୍ତି ବୃଦ୍ଧି କରିଛି ଏବଂ କିଛି
24 ବର୍ଷ ଶାସନରେ ରହିଲା ପରେ ସୁମନ୍ତ, ବର୍ତ୍ତମାନ ବି ଗ୍ରାଉଣ୍ଡରେ ପ୍ରାୟ ସଂଗଠନ ବିଜେଡିର ଅଛି। ବର୍ତ୍ତମାନ ବି ଗ୍ରାଉଣ୍ଡରେ ପଞ୍ଚାୟତ ସମିତିର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି କିମ୍ବା ସରପଞ୍ଚ ଅଛନ୍ତି, ସେମାନେ ପ୍ରାୟତଃ ବିଜେଡିକୁ ବିଲଙ୍ଗ କରୁଛନ୍ତି। ତୃଣମୂଳ ସ୍ତରରେ ବିଜେପି ନିଜର ସଂଗଠନକୁ ସୁଦୃଢ଼ କରିବାକୁ ଆଉ ଟିକେ ପ୍ରୟାସ ହୁଏତ ଆରମ୍ଭ କରିଦେଇଛି କିମ୍ବା ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ଲାଗୁଛି ସୁଜିତ କୁମାରଙ୍କର ସେଇ ସ୍ଥାନକୁ ପୁଣି ଥରେ ଯିବା ୟାକୁ ଗୋଟେ ଖୋରାକ ଯୋଗାଇବ।
ନିହାତି ଭାବରେ, କାରଣ ମମତା ମହନ୍ତ ସୁଜିତ କୁମାର ଯେଉଁ କଥା କହିଥିଲେ, ଦୁଇଟି କଥା ଯେ ଦଳରେ ତାଙ୍କୁ ସୁଯୋଗ ମିଳୁନଥିଲା କାମ କରିବା ପାଇଁ, ଅଧିକାର ନଥିଲା କହିବା ପାଇଁ, ଏ ଯେଉଁ ବୟାନବାଜି ସେ ଦେଇଥିଲେ ବିଜେଡି ଛାଡ଼ିବା ପରେ, ଇଏ ନିହାତି ଭାବରେ, କାରଣ ସୁଜିତ କୁମାର ଜଣେ ଷ୍ଟ୍ରାଟେଜି ମେକର ବୋଲି କୁହାଯାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ତ୍ୱରାନ୍ୱିତ କରିଥାନ୍ତି ଏବଂ ତାଙ୍କର ବହୁ ଦକ୍ଷତା ରହିଛି, ଜ୍ଞାନୀ ଲୋକ ବୋଲି, ଜ୍ଞାନୀ ବ୍ୟକ୍ତି ବୋଲି ନିଜେ କହୁଛନ୍ତି ପ୍ରଦୀପ୍ତ ନାୟକ ଏବଂ ସେ ମଧ୍ୟ ଯାହାଫଳରେ ସେ ବିଜେଡି ଛାଡ଼ିଛନ୍ତି। ତେଣୁ କଥା ହେଉଛି ତାଙ୍କର ଯେଉଁ ପାଖରେ ଯେଉଁ ଜ୍ଞାନ ଗାରିମା ରହିଛି ବା କୌଣସି କାମ କରିବାର ଯେଉଁ ଦକ୍ଷତା ରହିଛି, ତାହା କିଭଳି ଭାବରେ ଗ୍ରାସ ରୁଟ୍ରେ ପ୍ରସ୍ଫୁଟିତ ହେବ, ବିଜେପିକୁ ଲାଭ ଦେବ, ଏହାଦ୍ୱାରା ପଦ୍ମ ଯେଉଁମାନେ ଅଛନ୍ତି ପଦ୍ମ ଚିହ୍ନରେ ଲଢ଼ିବେ, ପଦ୍ମଫୁଲ ଚିହ୍ନରେ, ତେଣୁ ସେମାନେ କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ ହୋଇପାରିବେ, ସେମାନେ କିଭଳି ଭାବରେ ବଢ଼ିପାରିବେ ରାଜନୈତିକ କ୍ଷେତ୍ରରେ, ତେଣୁ ତାହା ନିର୍ଭର କରୁଛି ଦଳର ଷ୍ଟ୍ରାଟେଜି ଉପରେ ଏବଂ ସୁଜିତ କୁମାରଙ୍କ ଉପରେ। ତେଣୁ ସେ ଦୃଷ୍ଟିକୋଣରୁ ସୁଜିତ କୁମାରଙ୍କ ଉପରେ ଭରସା କରିଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ ଦଳର ଅନେକ ନେତା ଥାଇ ଏବଂ ଯୋଗ୍ୟ ନେତା ଥାଇ ଯେ ସେମାନଙ୍କୁ କାହିଁକି ଚୟନ କରାଗଲା, ସେମାନଙ୍କୁ ଚୟନ କରାଗଲା ଏଇଥିପାଇଁ ଯେ କିଛି ନା କିଛି ଦଳ ଲାଭବାନ ହେବ, ତାଙ୍କ ଏରିଆ ଏବଂ ତାଙ୍କର ବିଶେଷ କରି ଯଦିଓ ସେ ରାଜ୍ୟସଭାରେ ଯାଉଛନ୍ତି, ସେ ଯେଉଁ ଜିଲ୍ଲାରେ
ବିଲକୁଲ, ସୁଜିତ କୁମାର ଯିଏକି ବିଜେଡି ତରଫରୁ ନିର୍ବାଚନରେ ନିଜେ ନାମାଙ୍କନ ପତ୍ର ଦାଖଲ କରିଥିଲେ ରାଜ୍ୟସଭା ସଦସ୍ୟ ପଦ ପାଇଁ ଏବଂ ବିଜେଡି ତରଫରୁ ନିର୍ବାଚିତ ମଧ୍ୟ ହୋଇଥିଲେ, 2000ରୁ 2024 ପର୍ଯ୍ୟନ୍ତ ଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଦଳ ଛାଡ଼ିଲେ, ରାଜ୍ୟସଭା ସଦସ୍ୟ ପଦ ଛାଡ଼ିଲେ, ବିଜେପିରେ ଯୋଗ ଦେଲେ, ତାଙ୍କୁ ଥଇଥାନ କରିବା ସହ ତାଙ୍କୁ ପୁଣି ଥରେ ସେଇ ପୋଜିସନରେ ଯେଉଁ ଦେଢ଼ ବର୍ଷ କାର୍ଯ୍ୟକାଳ ଅଛି, ଦେଢ଼ ବର୍ଷ ସେଇ କାର୍ଯ୍ୟକାଳ କଣ୍ଟିନ୍ୟୁ କରିବା ସହ ଦଳ ମଧ୍ୟ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ତାଙ୍କ ଆଳରେ ବର୍ତ୍ତମାନ ଗ୍ରାଉଣ୍ଡରେ ଲୋକଙ୍କୁ ଟଚ୍ କରିବାର, ଲୋକଙ୍କ ପାଖରେ ପହଞ୍ଚିବାର, ବିଜେପି ଅଧିକ ଗ୍ରହଣୀୟତା ନିଜର ସାଉଁଟିବା ପାଇଁ ବର୍ତ୍ତମାନ ଏ ଷ୍ଟ୍ରାଟେଜି ଏବଂ ସେ ରଣନୀତିକୁ ନେଇକି ଆଗକୁ ବଢୁଛି ବିଜେପି। କିଛି ସମୟ ପରେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିବେ ସୁଜିତ କୁମାର। ତାଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହୋଇସାରିଛି। ବିଜେପି ପକ୍ଷରୁ ଘୋଷଣା ହେବା ପରେ ଆମେ ଆପଣଙ୍କୁ ତାରିଖ କହିଦେଉଛୁ, ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ ଅଛି। ତା ପାଇଁ ଡିସେମ୍ବର 3ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 10 ତାରିଖ ନାମାଙ୍କନର ଶେଷ ତାରିଖ ଅଛି, 11ରେ ନାମାଙ୍କନ ଯାଞ୍ଚ ଏବଂ 13ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଛି। ଆଉ କିଛି ସମୟ ପରେ ପହଞ୍ଚିଯିବେ ବିଧାନସଭାରେ ଏବଂ ପ୍ରାର୍ଥୀ ହିସାବରେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ ସୁଜିତ, ସେହି ସମୟରେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ମଧ୍ୟ ସାମିଲ ହେବେ। ପୁରାପୁରି ଘଟଣାକ୍ରମ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ତା ସହିତ ସୁଜିତ ପୁଣି ଥରେ ଯେତେବେଳେ ରାଜ୍ୟସଭାକୁ ଯିବେ, ସେତେବେଳେ ତାର ଲଙ୍ଗ ଟର୍ମ ଇମ୍ପାକ୍ଟ କ'ଣ ରହିବ ଗ୍ରାଉଣ୍ଡରେ, ବିଜେପି ଦଳ ଉପରେ କେମିତି ପ୍ରଭାବ ପଡ଼ିବ, ଏ ସବୁକୁ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଭିତରକୁ ଅଣାଯାଇଛି। ସୁମନ୍ତ ଆମ ସହଯୋଗୀ ଆମ ସହିତ ସିଧାସଳଖ ଅଛନ୍ତି ବର୍ତ୍ତମାନ ପାର୍ଟି ଅଫିସ ସମ୍ମୁଖରେ। ସୁମନ୍ତ, ଯେତେବେଳେ ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଏ ସମସ୍ତେ ସାମିଲ ହେବେ ଏଇ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ, ଗ୍ରାଉଣ୍ଡକୁ ମଧ୍ୟ ଗୋଟେ ବଡ଼ ମେସେଜ ଯିବ କି ଯେଉଁମାନେ ବିଜେଡି ଛାଡ଼ିକି ଆସିଛନ୍ତି, ବିଜେପିକୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବି ଉପଯୁକ୍ତ ଥଇଥାନ କରାଯାଉଛି, ସେମାନଙ୍କୁ ତାଙ୍କର ମନୋନୀତ ଆସନ ତାଙ୍କୁ ମିଳୁଛି।
ନିହାତି ଭାବରେ, କାରଣ ଯେତେବେଳେ ଆପଣ ଦେଖିବେ ବିଭିନ୍ନ ପଲିଟିକାଲ ପାର୍ଟିର ଯେଉଁ ଷ୍ଟ୍ରାଟେଜି ଥାଏ ତାହା କିଭଳି।